ଭେନେଜୁଏଲା-ଇରାନ ପରେ ଏବେ କ୍ୟୁବାକୁ କବ୍ଜା କରିବେ ଟ୍ରମ୍ପ। ଓଭାଲ ଅଫିସରୁ ସାଂଘାତିକ ବୟାନ ଦେଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ମୁହାଁ ହୋଇପାରେ 65 ବର୍ଷର ଶତ୍ରୁତା। ବିଶ୍ୱ ମାନଚିତ୍ରରେ ସମୁଦ୍ର ଚାରିପଟେ ଘେରି ହୋଇ ରହିଥିବା ଏହି ଛୋଟିଆ ଦ୍ୱୀପରାଷ୍ଟ୍ର ଉପରେ ଏବେ ପଡ଼ିଲାଣି ଆମେରିକାର ନଜର। ଏହି ଗରିବ ଦେଶକୁ ଅକ୍ତିଆର କରିବାକୁ ମନ ବଳେଇଲେଣି ଆମେରିକା ରାଷ୍ଟ୍ରପତି। ବିଶ୍ୱର ସବୁଠୁ ଗରିବ ଦେଶ ମଧ୍ୟରୁ କ୍ୟୁବା ଅନ୍ୟତମ। ଦେଶର 70 ଭାଗ ଅଂଶରେ ଆଜି ବି ବିଦ୍ୟୁତ୍ ସେବା ଅପହଞ୍ଚ। ସ୍ଥିତି ଏମିତି, ଗତ ସୋମବାର ପୁରା ଦେଶରେ ବ୍ଲାକଆଉଟ୍ ସ୍ଥିତି ଉପୁଜିଥିଲା। ବ୍ଲାକ୍ ମାର୍କେଟରେ ପେଟ୍ରୋଲ ଗ୍ୟାଲେନ୍ ପିଛା 35 ଡଲାରରେ ବିକ୍ରି ହେଉଛି, ଯାହା କ୍ୟୁବାରେ ଜଣେ ବ୍ୟକ୍ତିଙ୍କ ମାସିକ ରୋଜଗାରଠାରୁ ବି ଅଧିକ। ଏଭଳି ଗରିବ ଦେଶକୁ କବ୍ଜା କରିବାକୁ ଏବେ ମନ ବଳାଇଛନ୍ତି ଟ୍ରମ୍ପ।
Taking Cuba. That'd be good. That's a big honor.
Taking Cuba.
Taking Cuba in some form, yeah. Taking Cuba. I mean, whether I free it, take it, I think I could do anything I want with it. You want to know the truth? They're a very weakened nation right now. They were for a long time. Very violent leaders.
ମୁଁ କ୍ୟୁବାକୁ କବ୍ଜା କରିବି। ଟ୍ରମ୍ପଙ୍କ ଏହି ଗୋଟିଏ ଧାଡ଼ିର ବୟାନ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେବଳ ବୟାନ ନୁହେଁ, କ୍ୟୁବାକୁ ହେଉଥିବା ତେଲ ଯୋଗାଣ ବନ୍ଦ କରି ଆମେରିକା ଏବେ ଏହି କ୍ଷୁଦ୍ର ଦ୍ୱୀପରାଷ୍ଟ୍ରକୁ ଆଣ୍ଠେଇବାକୁ ରଣନୀତି ପ୍ରସ୍ତୁତ କରିସାରିଛି। ସୋମବାର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ଟ୍ରମ୍ପ କହିଛନ୍ତି ଯେ କ୍ୟୁବା ଏକ ଅସଫଳ ଦେଶ ଏବଂ ସେ ଏହାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛନ୍ତି। ଟ୍ରମ୍ପ କ୍ୟୁବାକୁ କେବଳ ରାଜନୈତିକ ନୁହେଁ, ବରଂ ନିବେଶର ଏକ ବଡ଼ ସୁଯୋଗ ଭାବେ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ କମ୍ପାନୀ କ୍ୟୁବାରେ ଗଲ୍ଫ କୋର୍ସ କରିବାକୁ ଯୋଜନା କରିଥିଲା। ଜାନୁଆରୀ ମାସରୁ ଆମେରିକା କ୍ୟୁବାକୁ ତେଲ ଯୋଗାଣ ବନ୍ଦ କରିଦେଇଛି। ଫଳରେ ସେଠାରେ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାରା ଦେଶରେ ଅନ୍ଧାର। ଆମେରିକା ଏବଂ କ୍ୟୁବା ମଧ୍ୟରେ ତିକ୍ତତା 1959 ମସିହାରୁ ଆରମ୍ଭ ହୋଇଥିଲା। 1959ରେ ଫିଦେଲ କାଷ୍ଟ୍ରୋ କ୍ଷମତାକୁ ଆସିବା ପରେ ଆମେରିକା କମ୍ପାନୀଗୁଡ଼ିକର ସମ୍ପତ୍ତି ଜବତ କରିଥିଲେ ଏବଂ କମ୍ୟୁନିଷ୍ଟ ନୀତି ଆପଣାଇଥିଲେ। ଆମେରିକା ଗୁପ୍ତଚର ସଂସ୍ଥା ସିଆଇଏ କାଷ୍ଟ୍ରୋଙ୍କୁ ମାରିବା ପାଇଁ ବିଷାକ୍ତ ସିଗାରେଟ୍ ଠାରୁ ଆରମ୍ଭ କରି ବିଷାକ୍ତ ପେନ୍ ପର୍ଯ୍ୟନ୍ତ ପ୍ରାୟ 600ରୁ ଅଧିକ ଥର ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କ୍ୟୁବା ରାଷ୍ଟ୍ରପତି ମିଗେଲ ଡିଆଜ୍ କ୍ୟାନେଲ ସ୍ୱୀକାର କରିଛନ୍ତି ଯେ ଆମେରିକା ସହ କଥାବାର୍ତ୍ତା ଚାଲିଛି, କିନ୍ତୁ ଆମେରିକା ଚାହୁଁଛି କ୍ୟୁବାରେ ସରକାର ବଦଳୁ। ଠିକ୍ ଭେନେଜୁଏଲା ଶୈଳୀରେ କ୍ୟୁବାକୁ ଚାରିପଟୁ ଘେରିବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।